ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 20 ତାରିଖ ପାଟକୁରା ନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତି ଜୋରଦାର। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର ମଇଦାନରେ କେନ୍ଦ୍ରୀୟ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଚଳଚ୍ଚିତ୍ର କଳାକାରମାନଙ୍କ ସମେତ ବିଭିନ୍ନ ସାମାଜିକ ସଂସ୍ଥାଗୁଡ଼ିକ ଓହ୍ଲାଇଛନ୍ତି। ସେପଟେ ବିଜେଡି ଏକ ମାସ ଧରି ତାର ରଣନୀତି ଆରମ୍ଭ କରିଛି। ପାଟକୁରାରେ ପ୍ରତି ପଞ୍ଚାୟତ ପାଇଁ ଗୋଟାଏ ଦୁଇଟି ବିଧାୟକଙ୍କ ସମେତ ସାଂସଦଙ୍କୁ ପ୍ରଚାର ଦାୟିତ୍ୱ ଦିଆଯାଇଛି। ମାଷ୍ଟର ମାଇଣ୍ଡ ରାଜନେତା ତଥା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ପାଟକୁରାରେ ଡେରା ପକାଇ ଗୋଟି ଚାଳନା କରୁଛନ୍ତି। ସବୁ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ଏହି ପଦିଏ କଥାରେ ଯାଦୁ ଅଛି, ଯାହା କମାଲ କରିଦିଏ। ନିକଟ ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ପଦିଏ କଥାର ଯାଦୁ କାମ ମଧ୍ୟ ଦେଖାଇଥିଲା। ପ୍ରଚାର ମଇଦାନରେ ନବୀନ ପଟ୍ଟନାୟକଙ୍କର ଗୋଟାଏ ଝଲକ ଆଗରେ ଫିକା ପଡ଼ିଯାଏ ଷ୍ଟାର ପ୍ରଚାରକଙ୍କ କଠିନ ପରିଶ୍ରମ। ନବୀନ ହେଲିକପ୍ଟର ଯୋଗେ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ବାରିମୂଳଠାରେ ଓହ୍ଲାଇ ସେଠାରୁ ସ୍ୱତନ୍ତ୍ର ବସ୍ରେ ବସି ପ୍ରଚାର ଆରମ୍ଭ କରିଥିଲେ। ନବୀନଙ୍କ ମାରାଥନ ପ୍ରଚାର ପରେ ଦଳୀୟ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲା ଏବେ ରିଲାକ୍ସ। କାରଣ କେନ୍ଦ୍ରାପଡ଼ାରେ ନବୀନଙ୍କ ଲୋକପ୍ରିୟତା ସାବିତ୍ରୀଙ୍କ ପାଇଁ ମିରାକଲ ପରି କାମ କରିବ। ନବୀନଙ୍କ ମାରାଥନ ପ୍ରଚାର ପରେ ମାହୋଲ ନବୀନମୟ ହୋଇଯାଇଛି। ଏଠାରେ ନିଶ୍ଚିତ ଶଙ୍ଖନାଦ ହେବ ଏବଂ ସାବିତ୍ରୀ ଅଗ୍ରୱାଲା କଳ୍ପନାଠାରୁ ଅଧିକ ଭୋଟରେ ବାଜିମାତ କରିବେ ବୋଲି ଚର୍ଚ୍ଚା ଚାଲିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପାଟକୁରାର ବିକାଶ ମୁଁ ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।